Hello student, welcome to our channel Topper Classroom by Pradeep sir. ଆଜି ଆମେ ନବମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତି ଅନୁଶୀଳନୀ 1A ର କ ବିଭାଗ 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍ ଆନ୍ସରକୁ ଆମେ ଅତି ସହଜ ମାଧ୍ୟମରେ ମୁଁ ତମମାନଙ୍କୁ ବୁଝେଇବି। ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିନେବ ଆଉ ସାଙ୍ଗରେ ଚ୍ୟାନେଲଟିକୁ ସେୟାର କରିନେବ। ତ ଆଉ ଡେରି ନକରି ଚାଲ ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଅନୁଶୀଳନୀ 1A କ ବିଭାଗ 1 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ପଦଗୁଡ଼ିକରୁ ସଂଜ୍ଞାବିହୀନ ଓ ସଂଜ୍ଞା ବିଶିଷ୍ଟ ପଦଗୁଡ଼ିକୁ ଚିହ୍ନାଅ। ତ ଆଙ୍କ ଭିତରେ ସଂଜ୍ଞାବିହୀନ ଆଉ ସଂଜ୍ଞା ବିଶିଷ୍ଟ। ସଂଜ୍ଞାବିହୀନ କହିଲେ କଣ ନା ଯେଉଁ ପଦର ସଂଜ୍ଞା ନଥିବ ତାକୁ କହନ୍ତି ସଂଜ୍ଞାବିହୀନ, ଆଉ ଯେଉଁ ପଦର ସଂଜ୍ଞା ଥିବ ତାଙ୍କୁ କହନ୍ତି ସଂଜ୍ଞା ବିଶିଷ୍ଟ। ତ ଏଠାରେ ଦେଖ, ସଂଜ୍ଞା କାହାର କାହାର ନାହିଁ ନା ସରଳରେଖା, ସମତଳ ଆଉ ବିନ୍ଦୁର, ଏମାନଙ୍କର ସଂଜ୍ଞା ନାହିଁ। ତେଣୁକରି ଏମାନେ ଆମର ସଂଜ୍ଞା ବିହୀନ ହୋଇଯିବେ। ସମସ୍ତେ ଏହାକୁ ଖାତାରେ ଲେଖିନେବ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ପ୍ରଦାନ କର। ଗୋଟିଏ ସରଳରେଖାରେ କେତୋଟି ବିନ୍ଦୁ ଥାଏ? ନା ଆମର ଗୋଟିଏ ସରଳରେଖାରେ ଅସଂଖ୍ୟ ବିନ୍ଦୁ ଥାଏ। ଦେଖ, ଗୋଟେ ସରଳରେଖା ମୁଁ ଅଙ୍କନ କଲି। ଗୋଟିଏ ସରଳରେଖାରେ ଅସଂଖ୍ୟ ବିନ୍ଦୁ ଥାଏ। ଆମର ଗୋଟେ ସରଳରେଖା ଅସଂଖ୍ୟ ବିନ୍ଦୁକୁ ନେଇ ଗଠିତ। ବୁଝିପାରିଲେ ତ ସମସ୍ତେ? ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ? ସେମିତି ଗୋଟିଏ ରେଖାଖଣ୍ଡରେ ମଧ୍ୟ ଅସଂଖ୍ୟ ବିନ୍ଦୁ ଥାଏ। ଏ ଯେମିତି ରେଖାଖଣ୍ଡ ସେମିତି ଆମର ଅସଂଖ୍ୟ ବିନ୍ଦୁକୁ ନେଇ ଗଠିତ, ତ ଗୋଟିଏ ରେଖାଖଣ୍ଡରେ ଆମର ଅସଂଖ୍ୟ ବିନ୍ଦୁ ଥାଏ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ରେଖାଖଣ୍ଡରେ କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ଦେଖ, ଗୋଟେ ରେଖାଖଣ୍ଡରେ ଦୁଇଟି ପ୍ରାନ୍ତ ବିନ୍ଦୁ ଓ ଗୋଟିଏ ମଧ୍ୟବିନ୍ଦୁ ଥାଏ। ବୁଝିଗଲ ତ? ଗୋଟିଏ ରେଖାଖଣ୍ଡରେ ଦୁଇଟି ପ୍ରାନ୍ତ ବିନ୍ଦୁ, ଗୋଟିଏ ମଧ୍ୟବିନ୍ଦୁ ଥାଏ। ବୁଝିପାରିଲେ ସମସ୍ତେ? ଠିକ ଅଛି। ଏ ଚିତ୍ର ପାଇଁ, ଏ କ୍ୱେଶ୍ଚିନ୍ ପାଇଁ ଏ ଚିତ୍ରଟି ତମେ ଖାତାରେ କରିନବ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ରଶ୍ମି ଓ ତାହାର ବିପରୀତ ରଶ୍ମିର ସଂଯୋଗରେ କଣ ଗଠନ ହୁଏ? ଗୋଟେ ରଶ୍ମି ଅଙ୍କନ କରୁଛି, ଦେଖ, ଗୋଟେ ରଶ୍ମି ତାର ବିପରୀତ ରଶ୍ମିରେ ସଂଯୋଗରେ କଣ ଗଠନ କରାଯାଉଛି ନା ସରଳରେଖା ଗଠନ ହେଇପାରୁଛି। ତ ଘ ପାଇଁ ତମେ ଏଇ ଚିତ୍ରଟି କରିନବ। ବୁଝିପାରିଲ? ଠିକ ଅଛି, ଯିବା। ଗୋଟିଏ ରଶ୍ମି ଓ ତାହାର ବିପରୀତ ରଶ୍ମିର ଛେଦରେ କେତୋଟି ବିନ୍ଦୁ ଥାଏ? ଦେଖ, ଦିଟା ରଶ୍ମି ଆମେ ଯୋଉ ଯେତେବେଳେ ଯୋଡ଼ିଲେ, ତ ଏଠି ମଝିରେ ଏଠି କେତେଟା ବିନ୍ଦୁ ଥିଲା ନା ଗୋଟିଏ ବିନ୍ଦୁ ଥିଲା। ତ ଆନ୍ସର କଣ ହେଇଯିବ? ଗୋଟିଏ। ବୁଝିପାରିଲ? ଆନ୍ସର ହେଇଯିବ ଗୋଟିଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ଚ, ତିନୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ତିନୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଦେଖ, ତିନୋଟି ପୃଥକ ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ ଆମର ତିନୋଟି ବିନ୍ଦୁରେ ଛେଦ କରୁଛନ୍ତି। ଗୋଟେ, ଦୁଇଟି, ତିନୋଟି। ବୁଝି ତିନୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କରିବେ। ଦେଖ, ଏଠି ତିନୋଟି ପୃଥକ ସରଳରେଖା ଇଏ ଆମର ପରସ୍ପରକୁ ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କରିଛନ୍ତି। ବୁଝିପାରିଲେ ସମସ୍ତେ? ଠିକ ଅଛି। ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କହୁଛି, ଚାରୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଆମେ ଚାରୋଟି ପୃଥକ ସରଳରେଖା ନେବା, ଦେଖିବା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରୁଛନ୍ତି। ତ ଇଏ ତମର ଚାରୋଟି ପୃଥକ ସରଳରେଖା ପରସ୍ପରକୁ ଦେଖ କେତୋଟି ବିନ୍ଦୁରେ ଛେଦ କରୁଛନ୍ତି। ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି। ତ ଆମର ଆନ୍ସର କଣ ହେଇଯିବ? ଛଅଟି ବିନ୍ଦୁରେ ଛେଦ କରିବେ। ତମେ ଏଠି ସମସ୍ତେ ସରଳରେଖାର ଚିତ୍ର ଅଙ୍କନ କରିବ, ହେଲା। ନେକ୍ସଟ କ୍ୱେଶ୍ଚନ, ଶୂନ୍ୟସ୍ଥାନ ପୂରଣ କର। ଦତ୍ତ ଅଛି ଏ ବି ସି ଗୋଟେ ସରଳରେଖା ରହିବେ। ଗୋଟେ ସରଳରେଖା ମୁଁ ଅଙ୍କନ କରିଛି। ତମର ଏଠି ରହିବ ଏ, ଏଠି ତମର ଏ ରହିବ, ଦେନ୍ ତାପରେ ବି ରହିବ, ଦେନ୍ ତାପରେ ସି ରହିବ। ବୁଝିଲା? ଏଇ ଚିତ୍ରକୁ ଦେଖି ତମେ ସମସ୍ତେ କ୍ୱେଶ୍ଚନ ଆନ୍ସର କରିବ। କଣ କହିଲା? ଏ ବି ରେଖାଖଣ୍ଡ ୟୁନିୟନ ଏସି ରଶ୍ମି। ଯେତେବେଳେ ଏ ବି ରେଖାଖଣ୍ଡ କହିଲେ ମୁଁ କୋଉ କେତିକି ବୁଝେଇବି? ଏ ବି ରେଖାଖଣ୍ଡ ମୁଁ ଏତିକି ବୁଝେଇବି। ଏ ବି ରେଖାଖଣ୍ଡ ୟୁନିୟନ କହିଲେ ମିଶାଣ ହେଲା। ଏସି ରଶ୍ମି, ଏସି ରଶ୍ମି କହିଲେ ଏଇଠୁ ଏତକ। ତାହେଲେ ଟୋଟାଲ କଣ ହେଇଗଲା? ଏସି ରଶ୍ମି ହେଇଗଲା। ତ ଆମେ ଏଠି ଲେଖିପାରିବା ଏସି ରଶ୍ମି, ଏସି ରଶ୍ମି। ବୁଝିପାରିଲ? ଏଠି କଣ ଲେଖିବ? ଏସି ରଶ୍ମି। ଦେନ୍ ସେକେଣ୍ଡ ଦେଖ, ବି ଏ ରଶ୍ମି ୟୁନିୟନ ବିସି ରଶ୍ମି। ବି ରୁ ଏ ରଶ୍ମି ୟୁନିୟନ ବି ରୁ ସି ରଶ୍ମି। ଦି ଆଡ଼ିକି ଯାଇଛି ରଶ୍ମି, ତାହେଲେ ଏଇଟା କଣ ଗଠନ ହବ? ସରଳରେଖା ଗଠନ ହବ। ଏସି ସରଳରେଖା ହେଇଯିବ। ଏଠି ତମର ଏସି ସରଳରେଖା ହେଇଯିବ। ବୁଝିଲା? ଏ ବି ରେଖାଖଣ୍ଡ ୟୁନିୟନ ବିସି ରେଖାଖଣ୍ଡ। ଏ ବି ରେଖାଖଣ୍ଡ ଦେଖ, ଏ ବି ରେଖାଖଣ୍ଡ, ଏ ବି ରେଖାଖଣ୍ଡ ୟୁନିୟନ ବିସି ରେଖାଖଣ୍ଡ, ଦିଟା ମିଶିଗଲେ ତମର ହେଇଯିବ ଏସି ରେଖାଖଣ୍ଡ। ଏସି ରେଖାଖଣ୍ଡ ହେଇଯିବ ତମର। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଏ ବି ରଶ୍ମି ୟୁନିୟନ ଏସି ରଶ୍ମି। ଏ ବି ରଶ୍ମି ଦେଖ, ଏ ରୁ ବି, ଏ ବି ରଶ୍ମି ୟୁନିୟନ ଏସି ରଶ୍ମି। ତାହେଲେ ଟୋଟାଲ ଆମେ କହିପାରିବା ଆକୁ ଏ ବି ରଶ୍ମି କହିପାରିବା।
ଆକୁ ଆମେ এবି ରଶ୍ମି କହିପାରିବା ବା ଏସି ରଶ୍ମି ବି କହିପାରିବା। ତାହେଲେ ଏଠି ଦିଟା ଆନ୍ସର ହବ, এবି ରଶ୍ମି ବା ଏସି ରଶ୍ମି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ କଣ ଦେଇଛି। এবି ରଶ୍ମି ଇଣ୍ଟରସେକ୍ସନ ବି ଏ ରଶ୍ମି। ଏ ଦେଖ, এবି ରଶ୍ମି କୋଉଠି ଅଛି? ଏ ରୁ ବି, এবି ରଶ୍ମି ଇଣ୍ଟରସେକ୍ସନ ବି এবି ବି ଏ। ତାହେଲେ ଏଇଟା କଣ ହେଇଯିବ? ତ এবି ରେଖାଖଣ୍ଡ ହେଇଯିବ। ତ ଏଇଟା କଣ ହେଇଯିବ? এবି ରେଖା ହେଇଯିବ, କାରଣ এবି ରଶ୍ମି ପୁଣି ବି ରଶ୍ମି ହେଲା, ତାହେଲେ ଏଇଟା এবି ରେଖାଖଣ୍ଡ ହେଇଯିବ। ତ ଏଠି ଆମେ ଆନ୍ସର ଲେଖିବ এবି ରେଖାଖଣ୍ଡ, এবି ରେଖା ଏଠି ହେଇଯିବ। ବୁଝିପାରୁଛ? ଦେନ୍ ନେକ୍ସଟ କ୍ୱେଶ୍ଚନ କଣ ନା ଏସି ରେଖାଖଣ୍ଡ ଇଣ୍ଟରସେକ୍ସନ ବିସି ରେଖାଖଣ୍ଡ। ଦେଖ, ଏସି ରେଖାଖଣ୍ଡ କହିଲେ ଟୋଟାଲ, ଇଣ୍ଟରସେକ୍ସନ ବିସି ରେଖାଖଣ୍ଡ କହିଲେ ଆମର ଏତିକି ବୁଝୁଛି। ତାହେଲେ କମନ କଣ ଆସିଲା? ବିସି ରେଖାଖଣ୍ଡ ଆସିଲା। ତାହେଲେ ଏଟା ଆନ୍ସର କଣ ହେଇଯିବ? ବିସି ରେଖାଖଣ୍ଡ, ବିସି ରେଖାଖଣ୍ଡ। ଠିକ ଅଛି। ତାପରେ କ୍ୱେଶ୍ଚନକୁ ଯିବା। ତାପରେ କଣ କହୁଛି ଦେଖ, ବି ଏ ରଶ୍ମି ଇଣ୍ଟରସେକ୍ସନ ବିସି ରଶ୍ମି, ବି ରୁ ଏ, ବି ରୁ ସି। ତାହେଲେ ଆମର ଏଠି କଣ ରହୁଛି? କମନ କଣ ରହୁଛି? ଗୋଟିଏ ପଏଣ୍ଟ କମନ ରହୁଛି, ବି ପଏଣ୍ଟଟା। ତାହେଲେ ଲେଖିବା ବି ପଏଣ୍ଟ ହେଲା, ବି ବିନ୍ଦୁ ରହିଯିବ। ବୁଝିପାରୁଛ? ଦେନ୍ ତାପରେ ଭି ତ୍ରିପୁଲ I, AC ରୁ ବିସି ଗଲା, ଏସି ରୁ ଟୋଟାଲ ଦେଖ, ଟୋଟାଲ ଥିଲା ଏସି, ଏସି ଥିଲା, ଏସି ରୁ ଆମର ବିସି ପଳେଇଲା, ଏତକ ପଳେଇଲା, ଆଉ କଣ ରହିଲା? এবି ରହିଲା। ତାହେଲେ ଏଠି ଲେଖିପାରିବା এবି, এবି ଲେଖିପାରିବା। ଠିକ ଅଛି। ସେଇପରି ଭାବରେ ଦେଖ, ଏସି କହିଲେ ଟୋଟାଲ ଏସି, ଏସି ରୁ କଣ ଗଲା? এবି ଗଲା, ଏତିକି ଗଲା ହାରି। ତାହେଲେ ଆଉ କେତେ ରହିଲା? ବିସି ରହିଲା। ତାହେଲେ ଏଠି ଲେଖିବ ବିସି। ବୁଝିପାରିଲେ ସମସ୍ତେ? ସମସ୍ତଙ୍କର 3 ନମ୍ବର କ୍ଲିୟର ହେଇଗଲା। ଦେନ୍ ଆମେ ଯିବା 4 ନମ୍ବର କ୍ୱେଶ୍ଚନ ଡିସ୍କସନ କରିବା। 4 ନମ୍ବର କ୍ୱେଶ୍ଚନ ଆମେ କଣ କହିଛି ନା ଏଲ ସରଳରେଖା ଉପରିସ୍ଥ ଏ ଓ ବି ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଯଥାକ୍ରମେ -3 ଓ 5 ହେଲେ ଏ ବି ର ଦୂରତା କେତେ? ତ ଚାଲ, ମୁଁ ତମକୁ ଗୋଟେ ରଫ ପେଜ ନେଇଯାଉଛି, ସେଠାରେ ଆମେ ଏ କ୍ୱେଶ୍ଚନଟାକୁ ଡିସ୍କସନ କରିନେବା। ନମ୍ବର କ୍ୱେଶ୍ଚନ କଣ କହିଥିଲା ନା ଏଲ ସରଳରେଖା ଉପରିସ୍ଥ ଗୋଟେ ସରଳରେଖା ଅଙ୍କନ କରିବା, ଯାହାର ନାମ ହଉଛି ଏଲ। ଏଟା ହଉଛି ଏଲ ସରଳରେଖା ଉପରିସ୍ଥ ଏ ଓ ବି ଦୁଇଟି ବିନ୍ଦୁ, ଦୁଇଟି ବିନ୍ଦୁ ନେବା ଆମେ ଏ ଆଉ ବି, ଯାହାର ସ୍ଥାନାଙ୍କ ଏ ର ସ୍ଥାନାଙ୍କ -3, ଏ ର ସ୍ଥାନାଙ୍କ -3 ଆଉ ବି ର ସ୍ଥାନାଙ୍କ 5। ଠିକ ଅଛି। ତାପରେ କହିଲେ ଏ ବି ର ଦୈର୍ଘ୍ୟ କେତେ? ଲେଖିବା ଏଠି ଏ ବି ରେଖାଖଣ୍ଡର ଦୈର୍ଘ୍ୟ, ବୁଝିହଉଛି? ଏ ବି ରେଖାଖଣ୍ଡ ଦୈର୍ଘ୍ୟ କେତେ ହେଇଯିବ ନା -3 -5, ଦିଟା ବିନ୍ଦୁର ସ୍ଥାନକୁ ଆମେ କଣ କରିବା? ଫେଡ଼ିଦେବା, ଫେଡ଼ିକି ତାଙ୍କର ପରମାନ ବାହାର କରିବା। ତ -3 -5 ର ପରମାନ କେତେ ହେଇଯିବ ନା ଏଇଟା ହଉଛି -8 ର ପରମାନ ହେଇଯିବ ଆମର 8 ହେଇଯିବ। ତେବେ ଆମର ଅଥବା এবି ର ଆନ୍ସର କେତେ ହେଇଯିବ? এবି is equal କେତେ ହେଇଯିବ? 8 ହେଇଯିବ। ବୁଝିପାରିଲେ ସମସ୍ତେ? ସମସ୍ତେ 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଏଟାକୁ ଲେଖିନବ। ଠିକ ଅଛି। ତମେ ଏଠି କଣ କଲ? ସରଳରେଖା ଅଙ୍କନ କଲ, ଯାହାର ନାମ ଦେଲ ଏଲ ହେଲା, ଯାହାର ନାମ ଦେଲ ଏଲ ତମେ ଦେଲ। ଦେନ୍ ଏ ଓ ବି ଦୁଇଟି ସ୍ଥାନାଙ୍କ, ଏ ର ସ୍ଥାନାଙ୍କ -3, ବି ର ସ୍ଥାନାଙ୍କ 5, ଏ ବି ର ଦୈର୍ଘ୍ୟ ତ -3 ରୁ 5 କୁ ଫେଡ଼ି ଦିଟା ବିନ୍ଦୁର ସ୍ଥାନାଙ୍କକୁ ତମେ ଫେଡ଼ିଦବ। ତ -3 -5, ତାହେଲେ -8 -8 ପରମାନ ହେଇଯିବ 8। ବୁଝିଗଲେ ସମସ୍ତେ? ଠିକ ଅଛି। ଯିବା ନେକ୍ସଟ କ୍ୱେଶ୍ଚନ କୁ। ବି ସରଳରେଖା ଉପରିସ୍ଥ ଏ ଓ ବି ର ସ୍ଥାନାଙ୍କ ଯଥାକ୍ରମେ -16 20 ହେଲେ ଏ ବି ର ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କଲ। ଚାଲ, ମୁଁ ତମକୁ ରଫ ପେଜକୁ ନେଇଯାଉଛି, ସେଠାରେ ବର୍ତ୍ତମାନ କ୍ଲିୟର। ଗୋଟେ ସରଳରେଖା ଅଙ୍କନ କରିବା, ଯାହାର ନାମ ହଉଛି ଏ ଆଉ ବି। ଏଠି ଏ ଆଉ ବି ଦିଟା ସ୍ଥାନାଙ୍କ ନେଇଯିବା। ଏ ର ସ୍ଥାନାଙ୍କ ଆମକୁ ଦେଇଛି 16, ତ ଲେଖିବା -16, ବୁଝିହଉଛି? ଆଉ ବି ର ସ୍ଥାନାଙ୍କ ଦେଇଛି ଆମକୁ 20, ତ ଏଠି ଲେଖିବା 20। ସମସ୍ତେ କ୍ଲିୟର ହେଲ? ଠିକ ଅଛି। ଆମକୁ ପଚାରିଥିଲା ମଧ୍ୟବିନ୍ଦୁର ସ୍ଥାନାଙ୍କ, ତ ଏଠି ଲେଖିବା ଏ ବି ର ମଧ୍ୟବିନ୍ଦୁର ସ୍ଥାନାଙ୍କ। ବୁଝିହଉଛି? ଏ ବି ର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେଇଯିବ ନା ଆମେ କଣ କରିବା, ଦୁଇଟିର ସ୍ଥାନାଙ୍କକୁ ମିଶେଇକି ଦୁଇରେ ହରିଦବା। ତାହେଲେ କଣ ଲେଖିବା ନା -16 ମିଶାଣ 20 ବାଇ 2। ମଧ୍ୟବିନ୍ଦୁ କେମିତି ବାହାରେ? ଦିଟା ବିନ୍ଦୁର ସ୍ଥାନାଙ୍କକୁ ମିଶେଇ ଦେଇକି ତମେ ଦୁଇରେ ହରିଦେଲେ ତମର ମଧ୍ୟବିନ୍ଦୁ ବାହାରି ପଡିବ, ମାନେ ପୁରାପୁରି ମଝି ବିନ୍ଦୁଟା ବାହାରି ପଡିବ। ତ କଲେ କଣ ନା -16 ପ୍ଲସ 20 ବାଇ 2 ଆମର କେତେ ହଉଛି ନା -16 ପ୍ଲସ 20 ହେଇଯିବ ତମର 4। ତ 4 ବାଇ 2, ତାକୁ ଡିଭାଇଡ କଲେ କେତେ ଆସୁଛି? 4 ବାଇ 2 ଯଦି ଆମେ ଡିଭାଇଡ କରିବା, ଆମର ବାହାରିବ 2। ବୁଝିହଉଛି? ତାହେଲେ ଲେଖିବା ଏଠି କଣ? ଅତଏବ এবି ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଇଯିବ 2, ଲେଖିଦବା। ସମସ୍ତେ କ୍ଲିୟର?